ଭାରତୀୟ ଜୀବନ ବୀମା ନିଗମ ଆସ୍କା ଶାଖା ତରଫରୁ ୬୫ତମ ବୀମା ସପ୍ତାହ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତ ସେପ୍ଟେମ୍ବର ୧ ତାରିଖ ଦିନ ଶାଖା ପରିସରରେ ଆସ୍କା ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲ ଡକ୍ଟର ଜେ ତ୍ରିପାଠୀ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ମେଡିକାଲରେ ମାସ୍କ, ସାନିଟାଇଜର ବଣ୍ଟନ, ବରିଷ୍ଠ ଅଭିକର୍ତ୍ତାଙ୍କୁ ସମ୍ମାନିତ ସହ ଶିଶୁ ଷ୍ଟାଫ୍ ଏବଂ ଆମେ କହିପାରିବା ଏଜେଣ୍ଟମାନଙ୍କ ପାଇଁ କୁଇଜ୍, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ଆୟୋଜନ ମଧ୍ୟ କରାଯାଇଥିଲା। ସେପ୍ଟେମ୍ବର ୭ ତାରିଖ ମଙ୍ଗଳବାର ଦିନ ବୀମା ସପ୍ତାହ ସମାରୋହରେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଆସ୍କା ବିଡିଓ ଶ୍ରୀ ରୋଶନ ଶତପଥୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଟି ଋଷିକେଶ ଦୋରା, ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଭୀମସେନା ଦାସ, ସମସ୍ତ ଷ୍ଟାଫ୍ ଏବଂ ଏଜେଣ୍ଟ ବନ୍ଧୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଶତପଥୀ ଆଜିର ଦିନର ବୀମାର ଆବଶ୍ୟକତା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସଭା ଶେଷରେ ସଙ୍ଗୀତ ସମାରୋହ ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହିଞ୍ଜିଳିକାଟରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।